ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ପରର ଉପକାର କଲେ ବହୁତ ପୁଣ୍ୟ ହୋଇଥାଏ ଏବଂ ପରକୁ କଷ୍ଟ ଦେଲେ ମଣିଷ ନର୍କରେ ପଡ଼ିଥାଏ। ଏ କଥାର ପ୍ରମାଣ ଆମେ ପୁରାଣ ଶାସ୍ତ୍ରମାନଙ୍କରୁ ଜାଣିଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶିବି ରାଜାଙ୍କ ବିଷୟରେ, ଯିଏକି ମରହଟା ଦେଶର ଜଣେ ରାଜା ଥିଲେ। ସେ ଥରେ ପରର ଉପକାର କରିବା ପାଇଁ ନିଜ ଶରୀରରୁ କିପରି ମାଂସ କାଟି ଦାନ କରିଥିଲେ, ସେ ବିଷୟରେ ଆଜି ଆଲୋଚନା କରିବା। ଏ ପ୍ରସଙ୍ଗଟି ନାରଦ ରାଜା ପ୍ରହ୍ଲାଦକୁ କହିଥିଲେ ଏବଂ ସେ କହିଥିଲେ, ପ୍ରହ୍ଲାଦ, ତୁମେ ଏ କଥାଟି ଶୁଣ ଏବଂ ଏଇ ଶିବି ରାଜାଙ୍କ ଭଳିଆ ତୁମେ ପରର ଉପକାର କରିବାକୁ ଚେଷ୍ଟା କର। ତାପରେ ନାରଦ କହିଲେ, ପୂର୍ବେ ଶିବି ରାଜା ମରହଟା ଦେଶର ରାଜା ଥିଲେ। ସେ ଜଣେ ଧର୍ମଶୀଳ ରାଜା ଥିଲେ। କୁବେର ଭଳି ତାଙ୍କର ଧନ ସମ୍ପଦ ଥିଲା। ସ୍ୱଧର୍ମରେ ସେ ପ୍ରଜାମାନଙ୍କୁ ପାଳନ କରୁଥିଲେ। ସେ ପୁଣି ଏତେ ବଡ଼ ଯୋଦ୍ଧା ଥିଲେ ଯେ ଇନ୍ଦ୍ରକୁ ମଧ୍ୟ ଜୟ କରିବାର ଶକ୍ତି ସାମର୍ଥ୍ୟ ତାଙ୍କର ଥିଲା। ଏପରି ଧର୍ମାତ୍ମା ରାଜା ସେ ସମୟରେ ପୃଥିବୀରେ କେହି ବି ନଥିଲେ। ତାର ଧର୍ମପଣ ଦେଖି ଦେବତାମାନେ ତାର ଧର୍ମଭଗ୍ନ କରିବା ପାଇଁ ବିଚାର କଲେ। ଇନ୍ଦ୍ର ଓ ଅଗ୍ନି ଏ ଦୁଇ ଜଣ ଦେବତା ତାର ଧର୍ମଭଗ୍ନ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଇନ୍ଦ୍ର ଛଞ୍ଚାଣ ରୂପକୁ ଧରିଲା ଏବଂ ଅଗ୍ନି କପୋତ ରୂପକୁ ଧରିଲା। ଅଗ୍ନି କପୋତ ରୂପକୁ ଧରି ବହୁତ ଜୋରରେ ଉଡ଼ୁଥାଏ ଏବଂ ତା ପଛରେ ଇନ୍ଦ୍ର ଛଞ୍ଚାଣ ରୂପରେ ଗୋଡ଼ାଉଥାଏ। ସେମାନେ ଏହିପରି ଯାଉ ଯାଉ ମରହଟା ଦେଶରେ ପହଞ୍ଚିଗଲେ। ସେତେବେଳେ ଶିବି ରାଜାଙ୍କର ମାଜଣା ସମୟ, ସେ ବସିଥାନ୍ତି। ଏହି ସମୟରେ କପୋତ ଆର୍ତ୍ତ ଚିତ୍କାର କଲା, ହେ ରାଜନ, ହେ ରାଜନ, ମୋତେ ରକ୍ଷା କର, ମୋତେ ଛଞ୍ଚାଣ ଗୋଡ଼ଉଛି, ମୁଁ ତୋର ଶରଣ ପଶୁଛି, ହେ ରାଜନ, ମୋତେ ରକ୍ଷା କର। ଏହା କହି ସେ ରାଜା ପାଖରେ ଯାଇ ବସି ପଡ଼ିଲା କପୋତଟି। ତା ପଛେ ପଛେ ଛଞ୍ଚାଣ ତା ଯାଇ ସେଠି ଛିଡ଼ା ହେଇଗଲା। ଛଞ୍ଚାଣ କହିଲା, ହେ ରାଜା, ତାକୁ ଛାଡ଼ିଦେ, ସେ ମୋର ଶିକାର, ଏମିତି ବି ମୁଁ ବହୁତ ଭୋକିଲା, ଆଉ ମୁଁ ତାକୁ ଖାଇକି ଖୁସି ହେବି, ତୁ କାହିଁ ମୋ ଶିକାରକୁ ରଖିଛୁ? ରାଜା କହିଲେ, ହେ ପକ୍ଷୀବର, କପୋତ ମୋ ଶରଣାପନ୍ନ, ତେଣୁ ମୁଁ ତାକୁ ଛାଡ଼ିଦେବି କିପରି? ମୋର ଅପଯଶ ହେବନି? ମୁଁ ଜଣେ ରାଜା, ମୋ ଶରଣାପନ୍ନକୁ ମୁଁ କ'ଣ ଛାଡ଼ି ଦେଇପାରିବି? ଛଞ୍ଚାଣ କହିଲା, ହେ ରାଜନ, ତୁମେ ଯଦି ଏତେ କଥା ଜାଣିଛ, ତୁମେ ତାହେଲେ କ'ଣ ଶାସ୍ତ୍ରରୁ ଜାଣିନ ଯେ କ୍ଷୁଧାର୍ତ ଲୋକର ଭକ୍ଷ୍ୟ ଦ୍ରବ୍ୟକୁ ଯିଏ ହରଣ କରେ ସେ ନର୍କରେ ପଡ଼େ ବୋଲି? ସେ ମୋର ଭକ୍ଷ୍ୟ ଦ୍ରବ୍ୟ, ତାକୁ ଛାଡ଼ିଦେ, ମୁଁ ମୋ ଆଶା ପୂରଣ କରି ଖାଇବି। ତୁ ଯଦି ମୋର ଖାଦ୍ୟକୁ ମୋତେ ନ ଦେବୁ, ତାହେଲେ ମୁଁ ବି ଆଉ କିଛି ନ ଖାଇକି ଏଠି ବସିବି, ଆଉ ମୋର ହତ୍ୟା ଦୋଷ ତୋତେ ଲାଗିବ। ଏକଥା ଛଞ୍ଚାଣ ରାଜାକୁ କହିଲା। ତାପରେ କପୋତଟି କାକୁସ୍ଥ ହୋଇକି ରାଜାକୁ କହିଲା, ହେ ରାଜନ, ତୁମେ ତା କଥା ଶୁଣନା, ସେ ଛଞ୍ଚାଣଟା ଭାରି କପଟିଆଟା, କପଟ କରିକି କଥାବାର୍ତ୍ତା କରୁଛି। ଯେଉଁ ଲୋକ ପ୍ରତିଦିନ ମାଂସ ଭକ୍ଷଣ କରେ, ପରମାତ୍ମା ତା ପାଖକୁ ଯାଆନ୍ତି ନାହିଁ। ଆଉ ତୁମେ ତ ଜଣେ ବିଷ୍ଣୁ ଭକ୍ତ ରାଜା, ମହତ୍ ରାଜା, ତୁ ମୋତେ ରକ୍ଷା କରିବୁ ବୋଲି ମୁଁ ତୋର ଶରଣ ପଶିଛି। ଆଉ ମୁଁ ଯଦି ଏଇଣିକା ମରିବି ବା ମୋତେ ଛଞ୍ଚାଣ ଖାଇବ, ମୋର ହତ୍ୟା ଦୋଷ ତୋତେ ଲାଗିବ। ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। କପୋତ କହୁଛି ମୋର ହତ୍ୟା ଦୋଷ ତୋତେ ଲାଗିବ, ଛଞ୍ଚାଣ ବି କହୁଛି ମୋର ହତ୍ୟା ଦୋଷ ତୋତେ ଲାଗିବ। ରାଜା କ'ଣ କରିବେ? ରାଜା ଚିନ୍ତା କରି କହିଲେ, ହେ ପକ୍ଷୀବର ଛଞ୍ଚାଣ, ମୁଁ ତୁମକୁ ସୁସ୍ୱାଦୁ ଭୋଜନ ଦେବି, ରାଜଖାଦ୍ୟ ଦେବି, ତୁମେ ତାକୁ ଗ୍ରହଣ କର ଏବଂ ଏ କପୋତକୁ ଛାଡ଼ିଦିଅ। ଏହା ଶୁଣି ଛଞ୍ଚାଣ କହିଲା, ହେ ରାଜା, ତୁମେ ଈଶ୍ୱର ଅଂଶୀ, ତେଣୁ ତୁମକୁ ଭୋକ ଜଣାପଡ଼ୁନି। ବାକି ରହିଲା ସୁସ୍ୱାଦୁ ରାଜଖାଦ୍ୟ କଥା, ଯାହାକି ମୁଁ ସେଗୁଡ଼ା ଖାଏନି, ମୁଁ କେବଳ ମାଂସ ହିଁ ଖାଏ। କପୋତ ପକ୍ଷୀର ତଟକା ମାଂସ ଖାଇବାକୁ ମୋର ବହୁତ ଇଚ୍ଛା ଅଛି। ମୋତେ ନିରାଶ କର ନାହିଁ। କପୋତକୁ ଛାଡ଼ିଦିଅ, ମୁଁ ତାକୁ ଖାଇଦେବି ନେଇକି। ଏହା ଶୁଣି ରାଜନ କହିଲେ, ସାମାନ୍ୟ ପକ୍ଷୀଟାକୁ କ'ଣ ମୁଁ ରକ୍ଷା କରିପାରିବିନି? ଠିକ୍ ଅଛି, ତୁମର ଯଦି ଏତେ ମାଂସ ଖାଇବାକୁ ଇଚ୍ଛା, ତାହେଲେ ମୁଁ ମୋ ଶରୀରର ମାଂସ କାଟି ତୁମକୁ ଦେବି ଏବଂ କପୋତ ଓଜନର ମାଂସ ତୁମକୁ ଦେବି, ତୁମେ ଖାଇକି ଖୁସି ହେବ, ଆଉ କପୋତକୁ ଖାଇବ ନାହିଁ। ଏଥିରେ ଛଞ୍ଚାଣ ରାଜି ହୋଇଗଲା। ରାଜା ଗୋଟେ ତରାଜୁ ଆଣିଲେ। ଗୋଟେ ତରାଜୁର ଗୋଟିଏ ପାଖରେ ସେ କପୋତକୁ ବସାଇଲେ ଏବଂ ଅନ୍ୟ ପାଖରେ ତାଙ୍କ ନିଜ ଜଙ୍ଘରୁ ମାଂସ କାଟି ସେ ରଖିଲେ। କିନ୍ତୁ ସବୁବେଳେ କପୋତର ଓଜନ ଅଧିକା ହେଉଥାଏ, ତରାଜୁଟା ସମତୁଲ ହେଉନଥାଏ। ରାଜା ପୁଣି ତାଙ୍କ ଶରୀରର ଅନ୍ୟ ଜାଗାରୁ ମାଂସ କାଟିକି ଦେଲେ, ତଥାପି କପୋତର ଓଜନ ଅଧିକା ହେଉଥାଏ, ତରାଜୁ କେବେ ସମତୁଲ ହେଉନଥାଏ। ଏହା ଦେଖି ଛଞ୍ଚାଣ କହିଲା, ରାଜା, ତୁ କାହିଁକି ସେ କପୋତକୁ ରଖିଛୁ? ତୁ ତ ସେତିକି ଓଜନ ମାଂସ ଦେଇପାରୁନାହୁଁ, ଆଉ ମୋତେ ସେ କପୋତକୁ ଦେଇଦେ, ମୁଁ ପଳେଇବି। ଏ କଥା ଶୁଣି ରାଜା କହିଲେ, ଠିକ୍ ଅଛି ପକ୍ଷୀବର, ମୁଁ ଆଜି ମୋ ଶରୀରକୁ ହତ୍ୟା କରିଦେଉଛି ଏବଂ ହତ୍ୟା ପରେ ତୁମେ ଏ ଶରୀରକୁ ଭକ୍ଷ୍ୟ କରିବ। ଏହା କହି ରାଜା ଯେଉଁ ତୀକ୍ଷ୍ଣ ଛୁରୀରେ ତାଙ୍କର ଜଙ୍ଘରୁ ମାଂସ କାଟି ତରାଜୁରେ ରଖୁଥିଲେ, ସେଇ ତୀକ୍ଷ୍ଣ ଛୁରୀରେ ନିଜର ବେକ କାଟିବାକୁ ଚେଷ୍ଟା କଲେ। ଯେତେବେଳେ ସେ ବେକ କାଟିବାକୁ ତାକୁ ନିଜକୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, ସେତିକିବେଳେ ଛଞ୍ଚାଣ ନିଜ ରୂପ ଧରିଲେ, ଅର୍ଥାତ୍ ଇନ୍ଦ୍ର ରୂପ ଧରିଲେ। ଧରି ରାଜାଙ୍କ ହାତରୁ ଛୁରୀଟାକୁ ଛଡ଼େଇ ନେଲେ ଏବଂ ରାଜାଙ୍କୁ କୋଳେଇ ନେଲେ। ରାଜାଙ୍କୁ ସେତେବେଳେ କୋଳେଇ ନେଲେ, ଇନ୍ଦ୍ରଙ୍କର ସ୍ପର୍ଶ ପାଇ ରାଜାଙ୍କର ଯେଉଁ ଶରୀର କ୍ଷତ ହେଇଥିଲା, ସବୁ ମାଂସ ଶରୀର ଦେଇକି ରକ୍ତ ବୋହୁଥିଲା, ସେସବୁ ଭଲ ହେଇଗଲା। କଟା ଯାଇଥିବା ମାଂସ ରାଜାଙ୍କ ଦେହରେ ପୁଣି ଲାଗିଗଲା। ରାଜା ଆହୁରି ଉଜ୍ଜଳ ଏବଂ ସୁନ୍ଦର ଦେଖାଗଲେ। ରାଜା ଦେଖିଲେ ସେ ନିଜେ ଇନ୍ଦ୍ର ଏବଂ ଯିଏ କପୋତ ସିଏ ଅଗ୍ନି ରୂପ ଧରିଲେ। ରାଜା ଦୁଇ ଜଣଙ୍କୁ ପ୍ରଣିପାତ କଲେ। ଇନ୍ଦ୍ର କହିଲେ, ହେ ରାଜନ, ତୁମେ ସତ୍ୟ ରକ୍ଷା କଲ, ତୁମେ ନିରାଶ୍ରୟକୁ ଆଶ୍ରୟ ଦେଲ ଏବଂ ତାକୁ ରକ୍ଷା କରିବାକୁ ଯାଇ ତୁମେ ନିଜ ଶରୀରକୁ ମଧ୍ୟ ଦେବାକୁ ପଛେଇଲ ନାହିଁ। ତେଣୁ ତୁମକୁ ମୁଁ ଯାଚିକି ଏକ ବର ଦେଉଛି, ତୁମେ ଲକ୍ଷେ ବର୍ଷ ପୃଥିବୀରେ ଶାସନ କରିବ, ତୁମର ଯଶ କୀର୍ତ୍ତି ସମସ୍ତଙ୍କ ମୁହଁରେ ପ୍ରଶଂସିତ ହେବ ଏବଂ ତୁମେ ମରିବାର ଅନ୍ତେ ସ୍ୱର୍ଗଲୋକକୁ ଯିବ, ସ୍ୱର୍ଗରେ ମୋ ପଦ ଗ୍ରହଣ କରିବ, ଅର୍ଥାତ୍ ତୁମେ ଇନ୍ଦ୍ର ପଦ ଗ୍ରହଣ କରିବ, ସେଠାରେ ସ୍ୱର୍ଗର ଇନ୍ଦ୍ର ହେବ। ତୁମର ଏଇ ପର ଉପକାର ପାଇଁ ତୁମେ ସ୍ୱର୍ଗକୁ ଯିବ, ସ୍ୱର୍ଗରେ ଇନ୍ଦ୍ରପଦ ପାଇବ। ତାପରେ ଏହା କହି ଇନ୍ଦ୍ର ଆଉ ଅଗ୍ନି ସ୍ୱର୍ଗକୁ ଗଲେ। ରାଜା ସେଠାରେ ସୁଶାସନ କଲେ ପୃଥିବୀରେ। ନାରଦ ପ୍ରହ୍ଲାଦଙ୍କୁ କହିଲେ, ହେ ରାଜନ, ଶିବି ରାଜା ପରର ଉପକାର ପାଇଁ ଯେଉଁ ଦାନ କରିବାକୁ ଚେଷ୍ଟା କଲା, ସେଥିପାଇଁ ସେ ସ୍ୱର୍ଗରେ ଇନ୍ଦ୍ର ହେଲା। ସେଥିପାଇଁ କୁହାଯାଏ ପରୋପକାରାୟ ସ୍ୱର୍ଗାୟ, ପରଦନାୟ ନର୍କାୟ। ତେଣୁ ତୁମେ ପରର ଉପକାର କରିବାକୁ ସବୁବେଳେ ଚେଷ୍ଟା କର, ତୁମେ ମରଣର ଅନ୍ତେ ସ୍ୱର୍ଗକୁ ଯିବ। ଦର୍ଶକ ବନ୍ଧୁ, ଆଜି ରହିଲି, ଧନ୍ୟବାଦ।